ଆଜି ନବୀନ ବାବୁ ବମ୍ବେ ଯାଉଛନ୍ତି ଗୋଟେ ଫ୍ରୋଜେନ୍ ସୋଲ୍ଡରର ଗୋଟେ ବହୁତ ଛୋଟ ଅପରେସନ୍ ପାଇଁ। ଆପଣ ଜାଣିଛନ୍ତି କି ତାଙ୍କର ବେକ ସବୁବେଳେ ପେନ୍ ହୁଏ। ତା ଛଡ଼ା 100% ସେ ସବୁ କଥାରେ ଫିଟ୍। ଗୋଟେ ଯୁବକ, 25-30 ବର୍ଷର ଯୁବକ, ତା ଦେହରେ ଯେଉଁ ଯେଉଁ ପାରାମିଟର୍ସ ଥାଏ, ତାଠୁ ବି ଆହୁରି ପରଫେକ୍ଟ ପାରାମିଟର୍ସ ସବୁ ନବୀନ ବାବୁଙ୍କ ଦେହରେ ଅଛି। ଏବଂ ଗୋଟିଏ ଛୋଟ ଅପରେସନ୍ ଏବଂ ସେ ବମ୍ବେ ଯାଇକି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା ପୁଣି କରିବେ।
ଆପଣ ଦେଖିବେ, ଆଜି ନବୀନ ନିବାସ ଛକ, ଏୟାରପୋର୍ଟରେ ବହୁ ସଂଖ୍ୟାର ଲୋକ ଭିଡ଼।
ନାଇଁ, ଦେଖନ୍ତୁ, ଭିଡ଼ ନାହିଁ। ସୁମୋଟୋ ଭାବରେ ଯେହେତୁ ଆମର ନେତା ଏବଂ କେବଳ ଓଡ଼ିଶାର ଗୋଟେ ଲୋକପ୍ରିୟ ନେତା ନୁହନ୍ତି, ସେ ଭାରତବର୍ଷର ଗୋଟେ ସବୁଠୁ ଲୋକପ୍ରିୟ ନେତା, ସକ୍ସେସଫୁଲ୍ ଲିଡର ଏବଂ ଲଗାତାର ଭାବରେ 24 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବହୁତ ଅବଦାନ। ଯେତେବେଳେ ନବୀନ ବାବୁ ଯାଉଛନ୍ତି ବମ୍ବେ ଟ୍ରିଟମେଣ୍ଟ ହେବା ପାଇଁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଲୋକ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅପେକ୍ଷା କରିକି ରହିଛନ୍ତି କି ନବୀନ ବାବୁ ଗଲାବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।